ମୁଖ୍ୟ ନିର୍ବାଚନ କମିଶନ ଏବଂ କଂଗ୍ରେସ ମୁହାଁମୁହିଁ। ପ୍ରଥମେ ଭୋଟ୍ ଚୋରି ନେଇ ରାହୁଲଙ୍କ ଅଭିଯୋଗ ଏବଂ ୟାପରେ ରାହୁଲ ସତ୍ୟପାଠ ନକଲେ କ୍ଷମା ମାଗିବାକୁ ନିର୍ବାଚନ କମିଶନଙ୍କର ଯଦି ତାଗିଦ। ସେପଟେ ବିହାରରେ ନିର୍ବାଚନ କମିଶନକୁ ସିଧା ସିଧା ଟାର୍ଗେଟ କଲା କଂଗ୍ରେସ। ସ୍ଥିତି ଧୀରେ ଧୀରେ ଆହୁରି ଘନେଇବାରେ ଲାଗିଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ମହାଭିଯୋଗ ଆଣିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଭୋଟ ଚୋରି ଅଭିଯୋଗ ଆଣିକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନକୁ ଘେରିଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ କମିଶନ ନାଁ ନ ନେଇ ତାଙ୍କ ଉପରେ ବର୍ଷିଥିଲେ। ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନ 7 ଦିନ ସମୟ ଦେଇଛନ୍ତି। ଏହି 7 ଦିନ ଭିତରେ ରାହୁଲ ଗାନ୍ଧୀ ଭୋଟ ଚୋରି ନେଇ ସତ୍ୟପାଠ ଦାଖଲ କରନ୍ତୁ ଅବା କ୍ଷମା ମାଗନ୍ତୁ ବୋଲି ନିର୍ବାଚନ କମିଶନ ସିଧା ସିଧା କହିଛନ୍ତି। ଏପଟେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ହଟାଇବା ପାଇଁ ଯୋଜନା କରୁଛି ଇଣ୍ଡିଆ ମେଣ୍ଟ। ସୂତ୍ର କହୁଛି, ଆଜି ସକାଳେ ସଂସଦରେ ସେମାନଙ୍କର ନେତାମାନଙ୍କର ଗୋଟେ ବୈଠକରେ ବିରୋଧୀ ଦଳଗୁଡ଼ିକ ନିର୍ବାଚନ ସଂସ୍ଥାର ମୁଖ୍ୟଙ୍କୁ ହଟାଇବା ପାଇଁ ପ୍ରସ୍ତାବ ଆଣିବା ବିଷୟରେ ଆଲୋଚନା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନରଙ୍କୁ ହଟାଇବା ପ୍ରକ୍ରିୟା ସୁପ୍ରିମକୋର୍ଟର ବିଚାରପତିଙ୍କ ସହିତ ସମାନ। ଏ ପ୍ରକାରର ପ୍ରସ୍ତାବ ସଂସଦର ଉଭୟ ଗୃହରେ 2/3 ବହୁମତ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ହୋଇଛି କଂଗ୍ରେସ ଏବଂ ନିର୍ବାଚନ କମିଶନ। ଏବଂ କଂଗ୍ରେସ କୌଣସି ପରିସ୍ଥିତିରେ ବି ଏ ଘଟଣାକୁ, ବିହାରରେ ଯେଉଁ ଏସ୍ଆଇଆର୍ ଆସିବାକୁ ଯାଉଛି ତାକୁ ନେଇକି ନିଜେ ବ୍ୟାକଫୁଟକୁ ଆସିବାକୁ ଚାହୁଁନାହିଁ। ଲଗାତାର ଧରିକି ଏ ଅଭିଯୋଗ କଂଗ୍ରେସର ଯଦି କୁହାଯାଇପାରିବ ମୁଖିଆ ରାହୁଲ ଗାନ୍ଧୀ କରୁଛନ୍ତି ଏବଂ ବିରୋଧୀ ପୁରାପୁରି ଇଣ୍ଡିଆ ମେଣ୍ଟ ଏକଜୁଟ ହେଇକି ଅଛନ୍ତି ଏ ପ୍ରସଙ୍ଗରେ, କାରଣ ଆଗକୁ ଆସୁଛି ବିହାରର ନିର୍ବାଚନ ଏବଂ ଯେଉଁ 2 କୋଟି 93 ଲକ୍ଷ ଭୋଟରଙ୍କୁ ନେଇକି ଇଏ ପୁରା ପ୍ରୋସେସରେ ଗୋଟେ ପ୍ରଶ୍ନଚିହ୍ନ ଲଗେଇଛି ଏବଂ ଏକୁ ନେଇକି ପ୍ରଶ୍ନ ଉଠାଉଛି ବିରୋଧୀ ଇଣ୍ଡିଆ ମେଣ୍ଟ। ଏକୁ ନେଇକି ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତି। ଆମ ଦିଲ୍ଲୀ ଚିଫ୍ ରିପୋର୍ଟର ରହିଛନ୍ତି ଶବନମ ମାଦିନୀ ଆମ ସହିତ। ଶବନମଙ୍କ ପାଖକୁ ଯିବା। ଶବନମ, ଇଏ ଗୋଟେ କୋଉଠି ମୁହାଁମୁହିଁ ସ୍ଥିତି ଆସିଗଲାଣି। ଗୋଟେ ପଟେ ରାହୁଲ ଗାନ୍ଧୀ କ୍ଷମା ମାଗିବେ ନା ମହାଭିଯୋଗ ପ୍ରସ୍ତାବ ଯେତେବେଳେ ଆଣିବ ଇଣ୍ଡିଆ ମେଣ୍ଟ ସେଥିରେ କିଛି ଦେଖାଯିବ? କାରଣ ଇଏ ନେଇକି ବଡ଼ କିଟମିଟିଆ ପରିସ୍ଥିତି ବର୍ତ୍ତମାନ।
ନିଶ୍ଚିତ ଭାବେ ରାହୁଲଙ୍କ ପିପିଟି ପ୍ରେଜେଣ୍ଟେସନ ଏବଂ ତାପରେ ଗତକାଲି ଇଲେକ୍ସନ କମିଶନ ତରଫରୁ ପ୍ରେସମିଟ୍ରୁ ଏହି ମୁହାଁମୁହିଁ ସ୍ଥିତି ଆସିଛି, ଯୋଉଟାର କି ଯୋଉ ରେପରକେସନ ଦେଖିବାକୁ ମିଳୁଛି ସଂସଦରେ ଏବଂ ସଂସଦରେ ଆଜି ସକାଳୁ ହିଁ ହଙ୍ଗାମା ଦେଖିବାକୁ ମିଳୁଛି। ଏବଂ ସିଧାସଳଖ ଯେତେବେଳେ ଇଲେକ୍ସନ କମିଶନ ଗତକାଲି କହୁଥିଲେ ଯେ ଯାହା ଅଭିଯୋଗ, ଯାହା ପିପିଟି ପ୍ରେଜେଣ୍ଟେସନ ରାହୁଲ ଗାନ୍ଧୀ ଦେଇଛନ୍ତି ତାହା ଆମର ଡେଟା ନୁହେଁ, ରାହୁଲ ଗାନ୍ଧୀ କୋଉଠୁ ଡେଟା ଆଣିଛନ୍ତି ତାହାର ଆନ୍ସର ସେ ବା ତାହାର ଯୋଉ ଅଭିଯୋଗ ରହିଛି ତାର ସତ୍ୟାସତ୍ୟ ସେ ଆଫିଡେଭିଟ୍ ମାଧ୍ୟମରେ 7 ଦିନ ଭିତରେ ଦାଖଲ କରନ୍ତୁ, ନଥିଲେ ଏହାକୁ ଯାହା ସେ ଅଭିଯୋଗ ଆଣୁଛନ୍ତି ତାହା ମିଥ୍ୟା ବୋଲି ଧରା ନିଆଯିବ। ତାକୁ ନେଇକି ହିଁ ଆଜି ସକାଳେ ଇଣ୍ଡିଆ ମେଣ୍ଟ ତରଫରୁ ସମସ୍ତ ଯୋଉ ସାଂସଦମାନେ ରହିଛନ୍ତି ସେମାନଙ୍କର ଗୋଟେ ବୈଠକ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଫିସରେ ହୋଇଥିଲା ଏବଂ କୁହାଯାଉଥିଲା ଯେ ଏହି ବୈଠକରେ ହୁଏତ ଉପନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାହାର ନାମାଙ୍କନ ଦିଆଯିବ ତାକୁ ନେଇକି ଚର୍ଚ୍ଚା ହେଇପାରେ। କିନ୍ତୁ ଯଦି ଆପଣ ରିପୋର୍ଟସକୁ ବିଶ୍ୱାସ କରିବେ ତାହେଲେ ରିପୋର୍ଟସରେ ଏହା ଆସୁଛି ଯେ ବିପକ୍ଷ ବା ଇଣ୍ଡିଆ ମେଣ୍ଟ ତରଫରୁ ଇଲେକ୍ସନ କମିଶନ ଜ୍ଞାନେଶ କୁମାରଙ୍କ ବିପକ୍ଷରେ ମହାଭିଯୋଗ ଆଣିପାରେ ବିରୋଧୀ ବା ବିପକ୍ଷ ଦଳ ଆଣିପାରନ୍ତି, ତାକୁ ନେଇକି ସେମାନେ ଚର୍ଚ୍ଚା କରିଛନ୍ତି। ଏହାକୁ ନେଇକି ମଧ୍ୟ ଯାହା ସୂତ୍ରରୁ ଜଣାପଡୁଛି, ଏନ୍ଆଇର ରିପୋର୍ଟସ କହୁଛି ଯେ ସେମାନେ ହୁଏତ ଆଣିପାରନ୍ତି। ଏହାକୁ ନେଇକି କୌଣସି ଆଧିକାରିକ ବା ଅଫିସିଆଲ ଷ୍ଟେଟମେଣ୍ଟ କାହାରି ଆସିନାହିଁ ଯେ ମହାଭିଯୋଗ ଆସିବ ନା ନାହିଁ। କିନ୍ତୁ ଏଇ ଯୋଉ ହୋ ହଲ୍ଲା ଚର୍ଚ୍ଚା ଦେଖିବାକୁ ମିଳୁଥିଲା, ଯୋଉଟାକି ସଦନ ବାହାରେ ଏବଂ ସଦନ ଭିତରେ ମଧ୍ୟ ଉଭୟ ଲୋକସଭା ଏବଂ ରାଜ୍ୟସଭା ଦୁଇ ଜଣ ଯାକ ପ୍ରଥମେ 12ଟା ବେଳେ ଏବଂ ପରବର୍ତ୍ତୀ ସମୟରେ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ବିଲକୁଲ।
ଏବଂ ବାରମ୍ବାର ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ କହିବା ସତ୍ତ୍ୱେ ମଧ୍ୟ ବିରୋଧୀ ଏସ୍ଆଇଆର୍କୁ ନେଇକି ଅଡ଼ି ବସିଥିଲେ ଏବଂ ସେମାନେ ବାରମ୍ବାର ଏହାକୁ ନେଇକି ହଙ୍ଗାମା କରିଥିଲେ, ଯାହାଫଳରେ କି ସଂସଦକୁ ମୁଲତବୀ ରଖାଯାଇଥିଲା। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲି ରାହୁଲ ଗାନ୍ଧୀ ମଧ୍ୟ ସାସାରାମରୁ ଗୋଟେ ରାଲି ବାହାର କରିଥିଲେ ଏବଂ ସେ ରାଲିରେ ମଧ୍ୟ ସେ ଅନେକ ଗୁଡ଼ିଏ କଥା, ଯୋଉଟା କିଭଳି ଭାବେ ଭୋଟ ଚୋରି ହେଉଛି ସେଇ କଥା ହିଁ ପ୍ରମୁଖ ମୁଦ୍ଦା ଥିଲା। ଆଜି ମଧ୍ୟ ସଂସଦରେ ସମାନ ନାରା ଦେଖିବାକୁ ମିଳିଥିଲା, ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଚିରାଗ ପାସୱାନ ମଧ୍ୟ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ଏଭଳି ବାରମ୍ବାର ଆପତ୍ତି ତ ଜତାଯାଉଛି, କିନ୍ତୁ ଯେତେବେଳେ ପ୍ରୁଫ ମଗାଯାଉଛି ସେତେବେଳେ ବିପକ୍ଷର ଯେଉଁ ସାଂସଦମାନେ ଅଛନ୍ତି ସେମାନେ ମଇଦାନ ଛାଡ଼ିକି ପଳାଉଛନ୍ତି। ଏଭଳି ଯେଉଁ ମୁହାଁମୁହିଁ ସ୍ଥିତି ନିର୍ବାଚନ କମିଶନରୁ ଆରମ୍ଭ କରିକି ଗୃହ ମଧ୍ୟରେ ରହିଛି, ଯାହାଫଳରେ କି ଅନେକ ବିଲ୍କୁ ନେଇକି ଚର୍ଚ୍ଚା ହେଇପାରୁନି। ଏବଂ ସବୁଠୁ ମୁଖ୍ୟ ପ୍ରସଙ୍ଗ ଯେଉଁଟାକି ଆଜି ଥିଲା, ଶୁଭ୍ରାଂଶୁ ମିଶ୍ରାଙ୍କୁ ନେଇକି ଆଜି ଚର୍ଚ୍ଚା ହେବାର ଥିଲା ସଦନରେ, ତାହା ମଧ୍ୟ ହୋଇପାରିନାହିଁ। ଏଭଳି ସ୍ଥିତିରେ ଆଉ 3 ଦିନ, 21 ତାରିଖରେ ସଂସଦ ସମ୍ପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବାକୁ ଯାଉଛି। 3 ଦିନ ଭିତରେ ସରକାର ଅନେକ ଗୁଡ଼ିଏ ବିଲ୍ ମଧ୍ୟ ରହିଛି ତାକୁ ପାରିତ କରିବା ପାଇଁ। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ, ବିହାର ନିର୍ବାଚନ ଯେତେ ପାଖେଇ ଆସୁଛି ଏବଂ ଆଉ ମାତ୍ର 14 ଦିନର ସମୟ ରହିଲା, ଯେତେବେଳେ ଭୋଟର ଲିଷ୍ଟ ଭେରିଫିକେସନ ପାଇଁ ଡେଟା ଦେବାର ଅଛି, ଏଭଳି ସମୟରେ ନିର୍ବାଚନ କମିଶନ ଏବଂ ଖାସ କରିକି ରାହୁଲ ଗାନ୍ଧୀ ଏବଂ ବିପକ୍ଷ ମୁହାଁମୁହିଁ ସ୍ଥିତିରେ ଆସିଛନ୍ତି। ଏଇ ସ୍ଥିତି କୁଆଡ଼କୁ ଯାଉଛି ଏବଂ ଇଲେକ୍ସନରେ କ'ଣ ଇଏ ବିପକ୍ଷକୁ ଫାଇଦା ପହଞ୍ଚେଇବ କି ନା ଏନଡିଏ କୁ ଇଏ ଫାଇଦା ପହଞ୍ଚେଇବ ବା ତାଙ୍କ ପାଇଁ ଭୋଟ ପଡ଼ିବ, ଇଏ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଦିଲ୍ଲୀରେ ଏସ୍ଆଇଆର୍ କୁ ନେଇକି ହଙ୍ଗାମା ଏବଂ ନିର୍ବାଚନ କମିଶନ ଏବଂ ଇଣ୍ଡିଆ ବ୍ଲକ ମଧ୍ୟରେ ଗୋଟେ ମୁହାଁମୁହିଁର ସ୍ଥିତି ଆସି ପହଞ୍ଚିଛି।
ଆପଣ ପୁରାପୁରି ବିସ୍ତୃତ ଭାବରେ କହୁଥିଲେ ଶବନମ, ଏବଂ ଆଜି ମଧ୍ୟ ଲୋକସଭାରେ ଯେଉଁ ନାରା ଚାଲିଥିଲା ଭୋଟ ଚୋର ଗଦ୍ଦି ଛାଡ଼ କରିକି ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ବାରମ୍ବାର ସେଥିପାଇଁ ମୁଲତବୀ କରିବାକୁ ପଡୁଛି। ଇଏ ତ ଗୋଟେ କଥା। ନିର୍ବାଚନ କମିଶନର କହିସାରିଛନ୍ତି ବା ନିର୍ବାଚନ କମିଶନ ଏକଥା କହିଛନ୍ତି, ଯଦି ଭୋଟ ଚୋରି ଗୋଟେ ସମ୍ବିଧାନ ଉପରେ ଗୋଟେ ନିହାତି ଅପମାନ, ଏମିତି ଗୋଟେ ଶବ୍ଦ ପ୍ରୟୋଗ କରିବା କଥା ନୁହେଁ। କିନ୍ତୁ ଭୋଟ ଅଧିକାର ଯାତ୍ରା ଯେଉଁଭଳି ଭାବରେ ସାସାରାମରୁ କରିଥିଲେ, ଲୋକମାନଙ୍କର ଗୋଟେ ପ୍ରକାରର ବି ମିଳୁଛି ଏବଂ 2 କୋଟି 93 ଲକ୍ଷ ଇଏ ଲୋକଙ୍କୁ ଭୋଟରର ଯେଉଁ ପ୍ରକାର ବର୍ତ୍ତମାନ ଇଏ ପ୍ରୋସେସ୍ ଭିତରକୁ ଏମାନେ ଆସିବାକୁ ଦରକାର, ଏକୁ ନେଇକି ସବୁକିଛି ଉପାୟ। ବର୍ତ୍ତମାନ ଯଦି ମହାଭିଯୋଗ ଆସୁଛି, ଇଣ୍ଡିଆ ବ୍ଲକ ଯଦି ଆଣୁଛି, ସମ୍ବିଧାନ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ଇଣ୍ଡିଆ ବ୍ଲକକୁ ଏଥିରେ କେତେ ଅପର ହ୍ୟାଣ୍ଡ ମିଳିବ? କାରଣ 2/3 ଉଭୟ ଗୃହରେ ଦରକାର, ଯେଉଁମାନଙ୍କର ସହମତି ଥିବା ଦରକାର ଏକୁ ନେଇକି। କିନ୍ତୁ ଏକୁ ରାଜନୈତିକ ସ୍ତରରେ ଏଇଟାକୁ ନେଇକି ଇଣ୍ଡିଆ ବ୍ଲକ କେତେ ଅପର ହ୍ୟାଣ୍ଡରେ ରହିବ?
ଇତିଶ୍ରୀ, ଗୋଟେ କରେକ୍ସନ ଏଠି କରିବା ପାଇଁ ଚାହିଁବି। ମୁଁ ଭୁଲରେ ଶୁଭ୍ରାଂଶୁ ମିଶ୍ରା କହିଦେଇଥିଲି। ଶୁଭ୍ରାଂଶୁ ଶୁକ୍ଲାଙ୍କର ଅନ୍ତରୀକ୍ଷ ଯାତ୍ରାକୁ ନେଇକି ଆଜି ଲୋକସଭାରେ ଚର୍ଚ୍ଚା ହେବାର ଥିଲା, ଯୋଉଟାକି ହେଇପାରିନାହିଁ ଏଇ ହୋ ହଲ୍ଲା ହଙ୍ଗାମା ଯୋଗୁଁ, ଯାହାଫଳରେ କି ଲୋକସଭାକୁ ମଧ୍ୟ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ସେପଟେ ଯେଭଳି ଆପଣ କହୁଥିଲେ, ମହାଭିଯୋଗ ୟା ପୂର୍ବରୁ ମଧ୍ୟ ପୂର୍ବତନ ଉପରାଷ୍ଟ୍ରପତିଙ୍କ ପାଇଁ ବିରୋଧୀ ଆଣିଥିଲେ, କିନ୍ତୁ ସେଟା କୋଉଠି ନା କୋଉଠି ତିଷ୍ଠି ପାରିନଥିଲା। ଯେଭଳି ଆପଣ କହୁଥିଲେ ଯେ 2/3 ଏଇଟା ପାଇଁ ସଦସ୍ୟଙ୍କ ସଂଖ୍ୟା ଦରକାର ରହୁଛି ବା ବହୁମତ ଦରକାର ରହୁଛି, ତେବେ କ'ଣ ଇଣ୍ଡିଆ ମେଣ୍ଟ ସେଇ ଯେଉଁ ସଂଖ୍ୟା ରହିଛି ତାକୁ ଗ୍ରହଣ କରିପାରିବ ବା ତାକୁ ନିଜ ପକ୍ଷରେ ଆଣିପାରିବ କି? ଯଦି ଆଣିପାରିବ, ତାହେଲେ ମହାଭିଯୋଗର ସେ ଅଭିଯୋଗ ଆଣିପାରିବ ସମ୍ବିଧାନର ଧାରା ଅନୁସାରେ। ଅଦରୱାଇଜ ଏଇ ଯେଉଁ ମହାଭିଯୋଗ ରହିଛି ସେ କେବଳ ଗୋଟେ କଥା ହେଇକି ରହିଯିବ, କାରଣ ମହାଭିଯୋଗ ତିଷ୍ଠି ପାରିବ ନାହିଁ। ଅଲରେଡି ରାଜ୍ୟ ଲୋକସଭାରେ ଏନଡିଏର ଯେଉଁ ସଂଖ୍ୟା ରହିଛି ତାହା ଅଧିକ ରହିଛି। ତ ମହାଭିଯୋଗ ଆଣିବା ପାଇଁ ଯାହା ସମ୍ବିଧାନର ଧାରା ରହିଛି, ଯଦି ସେଇ ଜିନିଷକୁ କମ୍ପ୍ଲିଟ୍ କରିପାରିବ ତାହେଲେ ହିଁ ମହାଭିଯୋଗ ଆଣିପାରିବ। କିନ୍ତୁ ଏହାକୁ ନେଇକି କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। କେବଳ ସୂତ୍ର କିମ୍ବା ବିଭିନ୍ନ ରିପୋର୍ଟସ ମାଧ୍ୟମରୁ ହିଁ ଜଣାପଡୁଛି ଯେ ହୁଏତ ଇଣ୍ଡିଆ ବ୍ଲକ ତରଫରୁ ମହାଭିଯୋଗ ଅଣାଯାଇପାରେ। କିନ୍ତୁ ଇଏ କେତେ ଦୂର ଅଣାଯାଇପାରିବ, ସେମାନେ କିଭଳି ଆଣିବେ, ଇଏ ସଂସଦର ଧାରା, ସମ୍ବିଧାନର ଧାରା ଉପରେ ଡିପେଣ୍ଡ କରୁଛି।
ଶବନମ, ଆପଣ ଯେମିତି କହୁଥିଲେ, ଇଏ ବିହାର ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳଗୁଡ଼ିକ, ସେ ଇଣ୍ଡିଆ ବ୍ଲକର ହୁଅନ୍ତୁ ବା ଏନଡିଏର ହୁଅନ୍ତୁ, ଇଏ ରାଜନୈତିକ ଚାଲ ଖେଳିବେ ଏବଂ ଏଥିରେ ଆପଣ ଯେମିତି କହିଲେ ମହାଭିଯୋଗ ପ୍ରମାଣିତ ହଉ ନ ହଉ, କିନ୍ତୁ ଏକୁ ନେଇକି ରାଜନୈତିକ ଚାଲବାଜି ଖେଳିବେ ବା ଇଏ ରାଜନୈତିକ ଚାଲ ହେଇପାରେ, ୟାଠୁ ଫାଇଦା ନେବାକୁ ଉଭୟ ପକ୍ଷ ଚେଷ୍ଟା କରିବେ, ଇଏ ତ ଆମେ ଜାଣିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ବିହାର ନିର୍ବାଚନ, ବିହାରର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, ସେମାନେ କାହାକୁ ଗ୍ରହଣ କରୁଛନ୍ତି, ଏକୁ ନେଇକି ପୁରା କସରତ ବର୍ତ୍ତମାନ ଲାଗିଛି। ମୁଁ ସେଥିପାଇଁ ବାରମ୍ବାର ଆପଣଙ୍କୁ ପଚାରୁଛି, ଯେଉଁମାନେ ବଡ଼ ବଡ଼ ବିଶେଷଜ୍ଞ ଅଛନ୍ତି, ଏକୁ ନେଇକି କ'ଣ ସେମାନଙ୍କର ପ୍ରତିକ୍ରିୟା, କିଏ ଅପର ହ୍ୟାଣ୍ଡରେ ରହିବ, କିଏ ମ୍ୟାକ୍ସିମମ୍ ବେନିଫିଟ୍ ବା ୟାର ପ୍ରଭାବକୁ ନେଇକି ବିହାର ନିର୍ବାଚନକୁ ଯାଇପାରିବ, କାହାକୁ ଫାଇଦା ମିଳିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଫାଇଦା କାହାକୁ ହବ, ଆଉ ବିହାର ନିର୍ବାଚନକୁ ମାତ୍ର ବୋଧହୁଏ 2 ମାସର ସମୟ ରହିଛି। ବିହାର ନିର୍ବାଚନର ପ୍ରତିଫଳ ବା ରିଜଲ୍ଟ ହିଁ କହିବ ଯେ କାହାକୁ ବେଶୀ ଫାଇଦା ମିଳିଛି। କିନ୍ତୁ ରାଜନୈତିକ ମହଲରେ ଏସ୍ଆଇଆର୍କୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି, କାରଣ ଇଏ ସବୁଠୁ ଯୋଉଟା ବିରୋଧୀ କରିବାକୁ ଚାହୁଁଥିଲେ ବା ଯୋଉ ପଏଣ୍ଟଟା ରାହୁଲ ଗାନ୍ଧୀ ଉଠେଇବାକୁ ଚାହୁଁଥିଲେ, ଇଏ ସେଇ ପଏଣ୍ଟକୁ ହିଁ ବର୍ତ୍ତମାନ ଧରିଛନ୍ତି। ଏସ୍ଆଇଆର୍ରେ ଭୋଟରମାନଙ୍କର ନାଁ ସହିତ ଯୋଉ 4ରୁ 5 ଭୋଟର ମାନେ ବିଭିନ୍ନ ଷ୍ଟେଟ୍ରେ ନିଜର ଭୋଟ କାଷ୍ଟ କରିଛନ୍ତି, ଇଏ ଗୋଟେ ରହୁଛି। ଏବଂ ଅନ୍ୟପଟେ ଯେଉଁମାନେ ମୃତ ଘୋଷଣା କରାଯାଇଛି ସେମାନେ ବଞ୍ଚିଛନ୍ତି ବୋଲି ମଧ୍ୟ ରାହୁଲ ଗାନ୍ଧୀ କାଲି ଷ୍ଟେଜରେ ନେଇକି ଯାଇଥିଲେ ସେ 5-6 ଜଣ ଲୋକମାନଙ୍କୁ। ଏଭଳି ସ୍ଥିତିରେ ଏବଂ ନିର୍ବାଚନ କମିଶନଙ୍କ ପାଖରେ ଆଉ ମାତ୍ର 15 ଦିନର ସମୟ ରହିଲା, ଯେତେବେଳେ ପୁରା ପ୍ରକ୍ରିୟା ଯୋଉ ରହିଛି ଏସ୍ଆଇଆର ତାକୁ ସମାପ୍ତ କରିବା ପାଇଁ। ସେପଟେ ବିହାରରେ ବନ୍ୟା ଆସି ପହଞ୍ଚିଛି, ବିହାରରେ ଅନେକ ସମସ୍ୟା ରହିଛି, ତାକୁ ମଧ୍ୟ ଦେଖିବାକୁ ରହିବ। ତ ଉଭୟ ପକ୍ଷ ଯୋଉ ରହିଛନ୍ତି, ଏନଡିଏ ଏବଂ ଇଣ୍ଡିଆ ବ୍ଲକ, ଏଇ ଦୁଇ ପକ୍ଷର ଯୋଉ ରାଜନୈତିକ ବିଶ୍ଳେଷକମାନେ ରହିଛନ୍ତି, ସେମାନେ ନିଜ ନିଜ ପକ୍ଷରେ ଜବାବ ଦେଉଛନ୍ତି ବା ନିଜ ନିଜର ପକ୍ଷକୁ ପ୍ରୁଫ୍ କରୁଛନ୍ତି। ଏଭଳି ସ୍ଥିତିରେ ବିହାରର ଭୋଟର କାହାକୁ ଆପଣାଉଛି, କାହାର ହାତ ଧରୁଛି ବା କାହା ଉପରେ ବିଶ୍ୱାସ କରୁଛି, ଇଏ ସମୟ କହିବ, ବିହାର ଇଲେକ୍ସନର ରିଜଲ୍ଟ କହିବ। କିନ୍ତୁ ଉଭୟ ପକ୍ଷ ଲୋକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି। କେବଳ ବିହାରରେ ନୁହଁ, ବିହାରକୁ ଛାଡ଼ିକି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଏସ୍ଆଇଆର୍, ଯେତେବେଳେ ବଙ୍ଗାଳର କଥା କହିଥିଲେ ଗତକାଲି ନିର୍ବାଚନ କମିଶନ, ବଙ୍ଗାଳରେ ମଧ୍ୟ ଏସ୍ଆଇଆର୍କୁ ଲାଗୁ କରାଯିବ।
ବିଲକୁଲ।
କେବେ ଲାଗୁ କରାଯିବ ତାହା ସେ ଆଗାମୀ ସମୟରେ କହିବେ।
ବିହାରରେ ଶବନମ, 2003ରେ ବିହାରରେ ଇଏ ଏସ୍ଆଇଆର୍ ଲାଗୁ କରାଯାଇଥିଲା।
ଯେତେବେଳେ ଅନ୍ୟ ଷ୍ଟେଟ୍ ମାନଙ୍କ କଥା ବି ଆସୁଛି, ସେତେବେଳେ ଇଏ ନିଶ୍ଚିତ ଭାବେ ଧୀରେ ଧୀରେ।
ଇଏ ଦ୍ୱିତୀୟ ଥର ପାଇଁ 2025 ପାଇଁ କି ଇଏ ଲାଗୁ ପୁଣି କରାଯିବା ପାଇଁ ଚେଷ୍ଟା ଚାଲିଛି। ଏକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ବା ଯଦି କୁହାଯାଇପାରିବ ଯେଉଁ ପ୍ରକାର ପ୍ରଶ୍ନବାଚୀ ଆଣୁଛି ଇଣ୍ଡିଆ ବ୍ଲକ, କିଛି ପ୍ରଶ୍ନର ଯେଉଁ ଇଣ୍ଡିଆ ବ୍ଲକ ଦେଉଛନ୍ତି ବା ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପୁରାପୁରି ଦେଇପାରି ନାହାନ୍ତି ନିର୍ବାଚନ କମିଶନ। ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ଯେଉଁ ଯଦି 4-5ଟି ଜାଗାରେ ଜଣେ ଭୋଟରର ନାଁ ଅଛି, ତାହେଲେ ଯେଉଁଠି ଭୋଟ ଦେବ ସେଇଠି ଧରାଯିବ, ଅନ୍ୟଗୁଡ଼ିକ ଲାଗୁ କରାଯିବନି। କିନ୍ତୁ ୟାର ଅର୍ଥ ଇଏ ନୁହେଁ 4-5 ଜାଗାରେ କାହିଁକି ଅଛି, ଏ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ନିର୍ବାଚନ କମିଶନ। ଠିକ୍ ସେଇଭଳି ଭାବରେ ରାହୁଲ ଗାନ୍ଧୀକୁ ଯେଉଁ ମଗାଯାଇଛି, ଯେଉଁ ତଥ୍ୟ, ଯେଉଁ ପ୍ରମାଣ ମଗାଯାଉଛି, ସିଏ ଦେଇପାରୁନାହାନ୍ତି, ସେଟା କି ଚୁପ୍ ରହିଛି। କୋଉଠି ନା କୋଉଠି ଉଭୟ ପକ୍ଷ କୋଉଠି କୋଉଠି ଟିକେ ଟିକେ ପଛରେ ଅଛନ୍ତି, ବ୍ୟାକଫୁଟରେ ଅଛନ୍ତି।
ଦେଖନ୍ତୁ, ମାମଲା ସୁପ୍ରିମକୋର୍ଟରେ ମଧ୍ୟ ଅଛି। ଆପଣ ଯଦି ସୁପ୍ରିମକୋର୍ଟର ଲାଷ୍ଟ ହିୟରିଂ ମନେ ଥିବ, ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଆପଣ ଏସ୍ଆଇଆର୍ କରୁଛନ୍ତି ବା କୋଉ ଲୋକଙ୍କ ନାଁକୁ ଆପଣ ନାଁ ନାହିଁ, କୋଉ ଲୋକମାନେ ମରିଛନ୍ତି, ସେମାନଙ୍କର ଯୋଉ ଡିଟେଲ ଡାଟା ନିଜର ୱେବସାଇଟରେ ଏବଂ ପେପରରେ ପବ୍ଲିଶ କରିବେ।
ବିଲକୁଲ। ବିଲକୁଲ।
ଇଏ ସୁପ୍ରିମକୋର୍ଟଙ୍କ ଲାଷ୍ଟ ହିୟରିଂ ଥିଲା, ଯୋଉଟା ଯାହା ପରବର୍ତ୍ତୀ ସମୟରେ 7 ଦିନ ଭିତରେ ଏହାର ସମୟ ଦିଆଯାଇଛି। 7 ଦିନ ଭିତରେ ସମସ୍ତ ଡେଟା ଇଲେକ୍ସନ କମିଶନ ତାଙ୍କ ୱେବସାଇଟରେ, ପେପର ମାଧ୍ୟମରେ ପ୍ରତି ଘରକୁ ଯୋଉ ବିଏଲଓ ମାନଙ୍କୁ ସେ ନିଯୁକ୍ତ କରିଛନ୍ତି, ସେମାନେ ସମସ୍ତଙ୍କୁ ଇନଫର୍ମେସନ ଦେବେ। ମାମଲା ସୁପ୍ରିମକୋର୍ଟରେ ମଧ୍ୟ ନିଲମ୍ବିତ ରହିଛି। ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ଚାଲିଛି, ୟା ବିଷୟରେ ଅଧିକ କିଛି କହିବା ମୋ ମତରେ ଉଚିତ ହେବ ନାହିଁ। କିନ୍ତୁ ହଁ, ନିର୍ବାଚନ କମିଶନ ଗତକାଲି ମଧ୍ୟ କହିଥିଲେ ଯେ ରାହୁଲ ଗାନ୍ଧୀ ଯୋଉ ଡେଟା ବା ଯୋଉ ପିପିଟି ପ୍ରେଜେଣ୍ଟେସନ କରିଛନ୍ତି ତାହା ଆମର ଡେଟା ନୁହେଁ। ଯେତେବେଳେ ଇଲେକ୍ସନ କମିଶନ ନିଜେ ଏହାକୁ ପୁରା ମନା କରିଦେଉଛନ୍ତି ଏବଂ କହୁଛନ୍ତି ଯେ ତମେ ସତ୍ୟପାଠ ଦାଖଲ କର, ଯାହା ତମେ ପିପିଟିରେ ଦର୍ଶେଇଛ, ଯେ ଏତେ ଲମ୍ବା ଯୋଉ 7 ଫୁଟର ଗୋଟେ ଫାଇଲ ଦେଖେଇଥିଲେ ରାହୁଲ ଗାନ୍ଧୀ ଏବଂ ସମସ୍ତଙ୍କ ନାଁ।
ବିଲକୁଲ। ହଁ। ବିଲକୁଲ ଶବନମ, ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଶବନମ ଆଦେନୀ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଇଥିଲେ ଏବଂ ପୁରାପୁରି ଆଲୋଚନା ବିସ୍ତୃତ ଭାବରେ କରୁଥିଲୁ ଆମେ ଯେ ଇଏ ଆଗକୁ କ'ଣ। ଗୋଟେ ପଟେ ମହାଭିଯୋଗର ପ୍ରସ୍ତାବ ଆଣିବା କଥା ଇଣ୍ଡିଆ ବ୍ଲକ ଯେଉଁ କଥା କୁହାଯାଉଛି ଏବଂ 7 ଦିନର ସମୟ ଦେଇଛନ୍ତି ନିର୍ବାଚନ କମିଶନ ରାହୁଲ ଗାନ୍ଧୀକୁ ଯେ ଯେଉଁ କଥା କୁହାଯାଇଛି ସତ୍ୟପାଠ ଜରିଆରେ ପ୍ରମାଣ କରନ୍ତୁ ଯେ ଯାହା କହିଛନ୍ତି ସେଟା ସତ କହୁଛନ୍ତି। କୋଉଠି ନା କୋଉଠି ଗୋଳିଆ ପାଣି ଟିକେ ରହିଛି, ଆଗକୁ କ'ଣ ହେବ ଏକଥା ଦେଖିବାକୁ ବାକି ରହିଲା ଏବଂ ସୁପ୍ରିମକୋର୍ଟ ତାଙ୍କର ଫାଇନାଲ ଜଜମେଣ୍ଟରେ କ'ଣ ଦେଉଛନ୍ତି ଏକୁ ମଧ୍ୟ ଆମେ ନଜର ଦେବା ପାଇଁ ଅପେକ୍ଷା କରିଛୁ।